ବଇଛି। କ'ଣ ବାହାରିବନି କି? ହୁଁ, ସ୍କୁଲ ଯିବନି? ମେଘ ପ୍ରବଳ, ଜଲ୍ଦି ବାହାର। ଶୁକୁଟା ବାହାରିଲାଣି, ତୋ ଭାଇ ମା ନା। ହୁଁ, ଶୁକୁଟା 50 ଗ୍ରାମ ତେଲ ମାରିକି ଗାଧେଇକି ବାହାରିଲାଣି। ସାଇନା ଯାହା ବାହାରିନି ଆଉ ନା କ'ଣ? ସୁକୁଟି ସବୁ ବାହାରିଗଲେ। କ'ଣ ଚୁଟି ଗୁରାକ ପୁରା ଠିଆ ହେଇଛି ଗଞ୍ଜା। ହଁ, ଗଞ୍ଜା ମୁଖୀ। ଦେଖୁଛୁ ଟିକେ କୋଉ ଭଳିଆ ପାଗ, ସିଧା ମୋଡ଼ିକି ଖାଇଦେବେ ବାପ ଲୋକ। ହଁ, ଠିକ ଆଉ ଠିକ ଠିକ। ଧଣ୍ଡିଆ ଧଣ୍ଡିଆ ଗଞ୍ଜା ମୁଖୀ କାହିଁ ହଉଥିଲା ଧଣ୍ଡିଆ।
ଏଟା ସାଇନାର, ସାଇନାର।
ମାନେ ତୁ କ'ଣ ଟାଏ ଚୋର ନା କ'ଣ?
ମୋ ଟାଇ ଭଲ ଅଛି ବୋଲି କହିଲା ଯେ ସେଟା ମୋ ଟାଇ।
ମାନେ ସିଏ ତା ଟାଇକୁ ଚୋବେଇ ଦଉଛି, ତୋରି ଟାଇକୁ ନେଇକି କହୁଛି କ'ଣ ଏଇଟା ମୋ ଟାଇ। ବାବୁ, ତୁ ଖାଲି ଟାଏ ଚୋରି କରୁଛୁ ନା ଆଉ କ'ଣ କାହାର ଚୋରି କରୁଛୁ? ପେନସିଲ ଚୋରି କରୁନୁ ତ? ନାଇଁ, ମତେ କାହିଁ ଲାଗୁଛି ଆଉ ମତେ ଏମିତି ଲାଗୁଛି ଯେମିତି ସବୁ କ୍ଲାସ ପିଲାଙ୍କର ପେନସିଲ କଲମ ସବୁ ଚୋରି ତୁଇ କରୁଛୁ।
ଆରେ ହେ ମାମା ଲୋ, ଆମ ସିମେଣ୍ଟ ଦୋକାନରୁ ଯୋଉ ଭାଙ୍ଗି ଯାଇଛି, ସେଇ ଯୋଗୁରୁ ସେଇ ଗୋଟା ବାହାରିକି ଆଇଛି ରେ। କାଲି ଲୁହା ଫୁହା ସବୁ କଣ ବାହାରୁଥିଲା ଯିବୁ।
ନା ବା, ତୁ ସିନା ସ୍କୁଲରେ ଚୋରି କରୁନୁ, ଭାଇର ଚୋରି କରୁନୁ? ଭାଇର ତ କାହିଁ ଗୋଟେ ପେନସିଲ ଆଉ ନାହିଁ। ହଁ, ସବୁ ଦିଦିର ନେଇ ମାରିଦେ ଅଣ୍ଟାରେ। ହଁ, ତୁ ଏଡ଼େ ଏଡ଼େ ଦାୟିତ୍ୱ ଛୁଆଟା, ତୋ ଜିନିଷ ପୁଣି ସୁରକ୍ଷିତରେ ରହିବ। ସବୁ ଯାକ ସାଇନାରେ ଚୋରି କରିକି ପିନ୍ଧୁଛି। ଲକିର କଲମ ପେନସିଲ ସବୁ ଚୋରି କରୁଛି, ରଙ୍ଗ ତୁଳି ସବୁ ଇତ୍ୟାଦି ଇତ୍ୟାଦି, ଗୋଟେ ବି ନାହିଁ ଲକିର। ଆଉ କଟର ସିନା ଚୋରେଇକି ନେଇଯାଇଛି, ସିଏ ଖୋଜୁଛି କାଟିବ ବୋଲି।
ହଁ, ମୁଁ ତ ନେଉଛି ତ ବାସ୍କର।
ବାସ୍କରେ ରଖିଲୁ, ଆଉ କାହିଁ ମିଳିଲାନି? କଟର ଚୋର ଆଗରୁ ଖାଲି କଟର କାଟି କାଟିକି ଘର ଯାକ ପେନସିଲ ପକେଇବ। ହୁଁ।
କଟର ଚୋରି, କଟର ଚୋରି।
ତୁ ସମସ୍ତଙ୍କର ଏମିତି ଲୁଚେଇକି ନେଇ ଆଡ଼ଜଷ୍ଟ କରି ଚଳିଯା। କାହିଁ ତୋ ପାଇଁ କିଣା ହବ? ପ୍ୟାଣ୍ଟ ସାର୍ଟ ଯଦି ହୁଅନ୍ତା ବି ତୁ ପିନ୍ଧନ୍ତୁ।
ପ୍ୟାରି ପ୍ୟାରି ମମ୍ମି।
ମୋ ବୋପା ମା, ପ୍ୟାରି ମମି।
ଆ କା ସଂସାର ଯାତ୍ରା।
ହୁଁ, ସେ ସକ୍ସଟା ବା ତୋର, ନଗା ନଗା। ମାନେ ସବୁ ଆଡ଼ଜଷ୍ଟ କରିଦଉଛି ଚୋରି କରିକି ନା? ହଁ ଟି, ବୋଉଟା ବି ସେଇଭଳିଆ, ଜାଣିପାରୁନି ମାପ ଫିତା ସାଇନାର ନେଇ ଅଣ୍ଟାରେ ବେଲ୍ଟ ଗୁଡ଼େଇ ଦଉଛି ପୁଅର। ଏ ସକ୍ସଟା ବି ମତେ ଲାଗୁଛି ସାଇନାର ବୋଲି।
ଏ ଓଦା ହେଇଯାଇଛି ବା।
ନାଇଁ, ସେ ଓଦା ନାହିଁ, ଶୁଖିଗଲାଣି।
ସେମିତି ଆଡ଼ଜଷ୍ଟ କରିଦେ, ନହେଲେ ହିଟର।
ଆରେ ଶୁଖିନି, ହାତ ମାରିଲେ ଟିକେ ଏଇ ଯୋଉ ବର୍ଷା ଯୋଉ କାଉଁରିଆ କହୁଛି କଣ ଓଦା ହେଇଛି।
ତୁ ଗୋଟେ କାମ କର।
ପାଗଳଟା ଶୁଖୁ।
ଆରେ ଲଗେଇକି ଯାଇକି ଗ୍ୟାସ୍ ଉପରେ ବସି ପଡ଼।
ଏଟା ଶୁଖି ଯାଇଛି। ମାନେ ପାଗଳଟା ନା କଣ? ହାତ ମାରୁନୁ, ସେଇଟା ତାର ଖୋଲ, ଏଇଟା ପିନ୍ଧୁ।
ହଁ, ତୁ ଗ୍ୟାସ୍ ଉପରେ ବସି ପଡ଼ୁନୁ ପିନ୍ଧିକି। ଦେଖ ଦେଖ, ବାଉଳାରେ ସାଇନା ସକ୍ସ ଲଗେଇଥିଲେ, ପୁଣି ଖୋଲିକି ନିଜ ସକ୍ସ ଲଗେଇଲେ। ସବୁ ତ ଖାଲି ମା ପୁଅ ଚୋରି କରୁଛନ୍ତି ଆଉ। ହଁ।
ସାଇନାର ବଡ଼ଟା।
ମା ପୁଅ ଖାଲି ଆଡ଼ଜଷ୍ଟ। ବାହାରିଲେ ଆମର ଡୁମାଇ।
ମୁଣ୍ଡ ଖୁଣ୍ଡିଆକୁ।
ଯଦି ସାଇନା ଏକା ଜୋରେ ବର୍ଷା ହବ, କ'ଣ ହବ? ହୁଁ?
ଆଙ୍କୁ ଘରେ ରଖିକି ପାଗଳ ହବ।
ସାଇନା ଜାଣିଛି ମୋ ମାମା ଘରେ ରଖିବନି। ବର୍ଷା ହଉ କି ବାତ୍ୟା ହଉ, ଯିବାର ଅଛି ମାନେ ଅଛି ନା କ'ଣ? ଆଉ ଗୋଟେ ଖାଉ ଖାଉ ପାଗଲ ଶୋଇଛି ନା କ'ଣ? ଆଉ ବର୍ଷା ତ ହେଲେ ବାବୁ ଜମା ଓଦା ହଏନି ଆଉ। ହଁ, ସ୍ପାଇଡରମ୍ୟାନ୍ ଉଡ଼ି ଉଡ଼ି ପଳାଏ। ଆଉ ତୁ ସବୁ ମ୍ୟାନ୍ ହେଲା, ସବୁ ମ୍ୟାନ୍ ତୁରେ ବାବା। ଆପଣମାନଙ୍କ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ତ ମଙ୍ଗଳବାର, ପିଲାମାନେ ପ୍ରାୟ ସ୍କୁଲ ପଳେଇଛନ୍ତି ତିନି ଜଣ ଯାକ। ଆଉ ଆଜି ତେଲଜୋରି ପାଖରେ ବହୁତ ବଡ଼ ବଡ଼ ମାଛ ସବୁ ପଡ଼ୁଛନ୍ତି। ସାଇନା କହିଛି କି ସ୍କୁଲର ହାଫ୍ ଟାଇମ୍ରେ ଯାଇକି ନେଇକି ଆସିବି ମାଛ। ଦେଖିବା କେମିତି ସେଠି ପାଣି ଚାଲିଛି। ପୁରା ହୀରାକୁଦ ଡ୍ୟାମ୍ ଭଳିଆ ପୁରା ସ୍ଲୋ ମୋସନରେ ପାଣି ଚାଲିଛି ସେଠି। ଆଉ ଦେଖିବେ କ'ଣ ସେଠି ହେଉଛି ଆଉ କେମିତିଆ ପୋଲ ସେଠି ଅଛି ଆଉ କେମିତିଆ ମାଛ ବି ଆସୁଛି ଦେଖିବା। ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
ଆଜି ହେଇଛି ଡାଲମା, ସୋୟାବିନ୍ ବଢ଼ି, ନଡ଼ିଆ ଚଟଣି। ଏଇଠି ଶାଗ ବଟା ହେଇକି ଥୁଆ ହେଇଛି, ଚୁନା ପଡ଼ିକି ଏବେ ହେବ ଚୁନା ଶାଗ। ଚୁନା ଶାଗ ଆମର ଏବେ ରେଡ଼ି। ଆମର ଫେଭରାଇଟ୍ ନଡ଼ିଆ ଚଟଣି ତ ଫେଭରାଇଟ୍ ନୁହଁ? ହଁ, ସୋୟାବିନ୍ ବଡ଼ି ଆଉ ଶାଗ ନା ସବୁ ତୋର ଫେଭରାଇଟ୍ ଆଜି।
ତ ଦେଖୁଥିବେ ସାଙ୍ଗମାନେ, ଏଠି କ'ଣ ହେଇଛି ଆମର ପାଣି, ଏପଟେ ମାଛ ଧରା ହେଉଛି। ଏଇଠି ଦେଖନ୍ତୁ, ଲୋକ ସବୁ କେତେ ଅଛନ୍ତି। ଆମେ ମାଛ ଆଣିବାକୁ ଆସିଛୁ। ଏଠି କେତେ ଲୋକ ଭିଡ଼ ଜମିଛନ୍ତି ଏଇଠି।
ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆସିଲେ ଆମେ ତାଙ୍କ ବାଲ୍ଟି ଯାଉଛି ଖୋଲିକି ଦେଖିବୁ କେମିତି ମାଛ ଅଛନ୍ତି। ଚାଲ।
ସେ ସାଙ୍ଗେ ସାଙ୍ଗେ ଆସିଲେ, ଚାଲ ଦେଖିବା, ସେ ବାଲ୍ଟି ଖୋଲିକି ଦେଖିବା।
ଦେଖେ ଟିକେ, ଦେଖିବା ଦେଖିବା। ସବୁ
ଚାଉଳ
ଏମ୍ ଯିବ ଖାଲି ଛଣା ହବ।
ସେଥିରେ ବଡ଼ ତ
ନା।
ଫୋନ ଛାଡ଼ି, ଫୋନ ଛାଡ଼ି ଖାଇବୁ, ଫୋନ ଛାଡ଼ି ଖାଇବୁ, ଫୋନ ଛାଡ଼ି ଖାଇବୁ, ତାପରେ ଖାଇବୁ।
ଦେହଟା ଭଲ ନାହିଁ।
ନହେଲେ ଭିଡ଼ିଓ ପଠେଇଦେବି।
ବାବୁ, କ'ଣ ହେଇଛି କିରେ ତୋର?
ଦେହଟା ଉଷୁମ ଉଷୁମ ଯାଉଛି, ପେଟ କାଟୁଛି।
କାଲି ତୋ ସାଙ୍ଗ ଘରେ ବହୁତ ଖାଇ ଦେଇଛୁ କି? ଆଁ, ବହୁତ ଖାଇ ଦେଇକି ଆଇଛୁ। ଚୋର କଳିଆଟା ସୁଧୁ। ଦେଖୁନୁ, ସାଇନା କାହାକୁ ଦବା ଦବି ନେଇ ଖାଇ ଦଉଛି ଆଗ। ଏଇଠି ଲୋ ମା, ମୁଁ କ'ଣ କରିବି? ଇଏ କ'ଣ ଖାଲି ଖୋଳ ଚୋବେଇଗଲେ।
ଖାଇବୁନି? ପାଣି ପୁରେଇକି ଦେବି?
ବାବୁ।
ଶୁଖିଲା।
ଶୁଖିଲା ମୁଁ ଖାଏ, ସେ ସଡ଼ା ପାଣି ମୁଁ ଖାଏନି।
ବାବୁ, ତତେ ଦେବିଟି?
ଏମିତି ଅମୃତ ପୋକରା ଆଳୁକୁ।
ନାଇଁ, ଗୁପଚୁପ ଖାଇବା ମୁଁ ନେଇ ଆସି ଗଣେଶ ଖାଇବ।
ଇଏ କହି ଗଡ଼ାରୁ ଆଣିଥାନ୍ତା।
ଆରେ, ଟ୍ୟୁସନ କାହା ସାଙ୍ଗରେ ଆଇଲ?
ବାପାଙ୍କ ସାଙ୍ଗରେ।
ହଁ।
ଦେଇ।
ମାମା, ମତେ ଆଳୁ କଷେଇ ନା।
ଆଉ ଖାଲି ଫଳ।
ଗୁପଚୁପ ବେପାରୀ ଦେଇପାରୁନାହାନ୍ତି ଠିକରେ।
ଇଏ ବରା ହେଲେ ଆଣିଥିଲେ ଏଇ ପଇସାଟା କେ ଯାଇଥାନ୍ତା। ଏଇ ଗୁପଚୁପ ଏଇ କୋଉଠି ଦି ଚାରିଟା ନା ଜଣ ପଡ଼ିବ ନାହିଁ।
ସାଇନା, ମୋତେ ଆଉ ଗୋଟେ ଶୁଖିଲାଟେ ଦିଅ, ମୁଁ ପଳାଏ ଏଠୁ। ତମ ଗୁପଚୁପର ଟେଷ୍ଟ ନାହିଁ। ମାମାକୁ କୁହ। ଇଏ ଗୋଟେ କ'ଣ କାମ?
ବାବୁ।
ଆଉ ତିନି ଚାରିଟା ଖଣ୍ଡେ ପଠେଇ।
ଆହୁରି 24,000 ଟଙ୍କା ନିଅନ୍ତି ଯଦି ଆହୁରି 1,24,000।
30 ଟଙ୍କାରେ ଆଣିଥିଲୁ, ତମେ ଖୋଜିବ 50 ଟଙ୍କା ଜିନିଷ।
50 ଟଙ୍କାର।
ହୁଁ। ବାବୁ, ତୋ ଦାନ୍ତ ଗୋଟେ କୁଆଡ଼େ ଗଲା ବା?
ମୁଁ ବାବା।
ମୂଷା କ'ଣ ତୋ ପାଟି ଭିତରେ ପଇଥିଲା?
ଆଇଲା, ପଶିଲା ତା ଗୋଡ଼।
ଇଏ ପୁରା କାହା ହାତରେ ନଗପିକି ନିର୍ଧୁମ ଚଲେଇଛି, ଫାଙ୍କା ଦଉନି ରେ ବାପ। ସାଇନା।
ଭିଡିଓ କଲ୍ କରିଯିବା।
ଭିଡ଼ିଓ କଲ୍ କରିନାହିଁ ବା। ମୁଁ ସାଇନାକୁ ଦେଖୁଛି, ସାଇନା କେତେଟା ଖାଉଛି ଅମୁହା ହେଇକି। ହୁଁ।
ମାମା ଲୋ, ଏ ମାମା ଲୋ, ମାମା ଲୋ, ମତେ ଟିକେ ଖଟା ପାଣି ଦେଲୁ ଲୋ।
କାଳ ଏଠି ଖଟା କାଙ୍ଗାଳ। ଏଇ ଦେଖ, ତାର ଗୋଟେ ବାନ୍ତି ଉଠଉଛି ସୁର ଭଳିଆ ହା ହା।
ଆଜି ଟିକେ ଟେଷ୍ଟ ଅଛି, ସେଦିନ କିନ୍ତୁ ବାଗ ଲାଗୁନଥିଲା। ଯୋଉ ଆଣିଥିଲା ସେମାଟା ହେଇଥିଲା ବର୍ଷାରେ ପରଦିନ ଯୋଉ ଆଣିଥିଲା।
ମୁଁ ଯେଉଁଦିନ ଟ୍ୟୁସନ୍ ଯାଇଥିବି, ଯୋଉଦିନ 5ଟା ବେଳେ ଯାଇଥିବି, ମନେ ପକଉଛି।
ଗଣେଶ ଯୋଉ ସ୍କୁଲ ପଛପଟ ଆଉ
ମେଡ଼ିକାଲ।
ହୁଁ ହୁଁ।
ତା ଘର ବା ସେ ସ୍କୁଲ ପଛପଟେ ବୋଧେ। ଏ ପ୍ରଭୁ, ସବୁ ଖାଇଦେଲା ଖଟା ପାଣି। ତୁ ଏତେ ଗୁପଚୁପ ଖାଇଲୁ, ପୁଣି ଖଟା ପାଣି ପିଇବୁ?
ସମସ୍ତେ 30 ଟଙ୍କା ଦେ, ପନିର କେହି ଘଷିବେ?
ଘର ଯାକ ଢାଳିବ, ସେ କଂସାରେ ପିଇଦିଅ।
ନେବେ।
ସେ ଯୋଉ ଦହି ଗୁପଚୁପ ହେଇଥାଉ, ପ୍ଲେଟ ଗୁପଚୁପ।
ଏ ଘର ଯାକ ଢାଳିଲା।
30 ଟଙ୍କାରେ କେହି ଦେବେନି, ସେ ପନିର ଦେବେନି, ଗାଜର କ୍ୱାଣ୍ଟିଟି, ପିଆଜ କ୍ୱାଣ୍ଟିଟି ତାର କେହି ଦେବେନି।
ପ୍ରଭୁ। ଟଙ୍କ ତୋରାଣୀ ଭଳିଆ ପିଇ ଯାଉଛି।
ଖଟା ପାଣି, ପୋଦିନା ପତ୍ର ପୁରା ବୋତା ଥୁଆ ପ୍ରତି ଡଙ୍କିରେ ତାର।
ତା ବୋଉ ଲାଷ୍ଟକୁ ଜରି ଚାଟୁଛି। ବାବୁ ଟୋଟାଲ କଂସାଟାକୁ ଟେକିଦେଲା ଯା। ତା ବୋଉ ଲାଷ୍ଟକୁ କଂସା ଚାଟୁଛି। ଗୁପଚୁପର ଟେଷ୍ଟଟା କେମିତି ଥିଲା କ'ଣ ବାବୁ? ଏ।
ସେ ଇଏ କରୁଛି।
ଗୁପଚୁପ ଟେଷ୍ଟଟା କେମିତି ଥିଲା? ମସ୍ତ ଥିଲା। ତୁ କେମିତି ପିମ୍ପୁଡ଼ି ଭଳିଆ ମୁହଁ କରୁଛୁ? ରାଗ ଲାଗୁଛି, ସୁ ସୁ ହଉଛି ନାକୁରାଟେ ପାଣି।
ଯାହା ହଉ, ମୁଁ କାହାକୁ କିଛି ନ ଦେଇକି ମୁଁ ଏକା ଖାଇଦେଲି।
ଆହା ହା, ଡାହାଣୀ ଡାହାଣୀ ନା। ସାଇନାର ତା ବାବାର ଯାଇଥିଲେ ତେଲଦୋରି ପାଖକୁ, ସେ ଯେଉଁ ପୋଲ ପାଖରେ ପାଣି ବାହାରୁଛି, ସେଇ ମାଛ ଆଣିକି ଆଇଛନ୍ତି। ମାଛ ମଞ୍ଜି କେତେ ବଡ଼ ମାଛ ଗୁରା, 10 କିଲୋ ଭଳିଆ ମାଛ ଆସିଥିଲା। ରାତିରେ କ'ଣ ସ୍ପେଶାଲ ପ୍ରୋଗ୍ରାମ? ଅରୁଆ ଭାତ, ମାଛ ତରକାରୀ, ତା ସହିତ ଆମ୍ବୁଲର ଝୋଳ ନାଇଁ କି? ଆ ହା ହା, ରାତିଟା ଜମିଲା ଆଉ। ଭାଇ ବି କହିଛନ୍ତି ବା ଆମ୍ବୁଲ କରିବାକୁ, ସୋରିଷ ଆମ୍ବୁଲ ଦେଇ କରିବ ଭାଇ କହିଛନ୍ତି। କହନ୍ତି ସେ ମସଲା ଆଉ ଭଲ ଲାଗୁନି। ଗରମ ଗରମ ବାମ୍ଫ କି ବାମ୍ଫ! ଏ ଭାତ ସବୁ ଆଜି ପୁପି ଖାଇବ। ଯେତିକି ଆଇଟମ୍ ରାତିରେ ତାର ଦି ଡବଲ ଆଇଟମ୍। ତେଣୁ କରି କରି ଖାଇ ଖାଇକି ଆମେ ବାବୁ
ବର୍ଷା ଦିନ ନା, ମାଛ ସଫିସିଏଣ୍ଟ ପଡୁଛନ୍ତି କି ଚାଲିବ ଏମିତି ବର୍ଷା ଦିନ ସରିଗଲେ।
ଏମିତିରେ ବି ବାପି ବି ଯିବ ଭାରି ଚୁଙ୍ଗୁଡ଼ି ଧରିବାକୁ ରାତିରେ।
ନାଇଁ।
12ଟା ରାତିରେ ଧରିକି ଆଣିବ, କହିବ ଝୋଳ କର ଖାଇବୁ। ବଡ଼ ବିଜାର।
ମାନିବେନି ବର୍ଷା ଦିନ ସରିଯାଏ। ଯେତେବେଳେ ତ ମାଛ ମିଳିଲା ଆଉ।
ଖାଲି ତ ମାଗଣା ମାଛ ନଈରୁ ଖାଇବା ପାଇଁ ଦି ଭାଇ ବ୍ୟସ୍ତ ହେବେ ଆଉ।
ବିଲରେ କାମ ଏକା ଆଜି ପଡ଼ିଲେ ଯେ ଖାଇଲା ବେଳକୁ 3ଟା, ଖାଇ ପିଇକି ବାସନ ମାଜିଲା ବେଳକୁ ମାଛ ଆସି ହାଜର। ପୁଣି ତାକୁ ଧୁଆ ଧୁଇ କରି ଭଜା ଭଜି କରି ରଖିଲୁ। ସନ୍ଧ୍ୟା ବେଳକୁ ପୁଣି ତରକାରୀ ଆରମ୍ଭ ହେଲା।
ବାପା ଆଇଁଷ ଖାଇବେନି, ଲକି ଖାଇବେନି, ତାଙ୍କର ପନିର ରୁଟି। ଆଙ୍କର ସବୁ ମାଛ ଝୋଳକୁ ଅରୁଆ ଭାତ ଚାଲିବ ଏଇନା।
ଆମ୍ବୁଲ ଖଟା ପକେଇକି ଆଉ।
11ଟା ରାତି ଯାଇକି ରାମ୍ପିବ ବସିକି, ତାପରେ ଧୁଆ ଧୁଇ କରି ଶୋଇଲା ବେଳକୁ 12ଟା। ତାପରେ ସକାଳୁ ଉଠିଲେ ପୁଣି ଛୁଆଙ୍କର ଟିଫିନ ଆଉ।
ମାଛ ଆସିଥିଲା, ମୁଁ ଦେଖି ପାରିଲିନି, ବଡ ବଡ ମାଛ ହେଇଥିଲା।
ପକେଇବା କଥା ନା ଆଉ। କାହ୍ନା ନେଇଗଲେ ନାଇଁ? ହୁଁ, କାହ୍ନା ନେଇଗଲେ।
ସେମାନେ ସବୁ ନେବେ ବୋଲି।
ସେ 8 କିଲୋ ନେବେ ବୋଲି କାହ୍ନା ଫୋନ୍ କରିଥିଲେ କୁଆଡ଼େ। ଆମର 2 କିଲୋ ରହିଲା, 10 କିଲୋ ଆସିଥିଲା ଆଉ।
ଆମର ବାପା ଖାଇବେନି ଆଜି।
ହୀରାକୁଦ ଡ୍ୟାମ୍ ଭଳିଆ ସେ ପାଣି ବାହାରୁଛି ସେଠୁ। ସେ ପୋଲ ସାଇନା ଯାଇଥିଲା, ଦେଖିଛି ସେ କ୍ୟାମେରା।
ଆମେ ଶୁଣୁ ଯେ ମାଛ ପଡେ ଏଇଟା ଦେଖିନଥିଲୁ।
ହେଲେ ଏମିତି ମାଛ ପଡ଼େ ଆମେ ଜାଣିନଥିଲୁ। ହଁ, ଦେଖିବା କ'ଣ ହଉଛି। କାଲି ବୁଧବାର ପୁଣି ସକାଳୁ ଯାଇ ଭାଇ ହାଜର ହେଇଯାଇଥିବେ। ହେଲା, ଛୁଆ ସ୍କୁଲ ଯିବେ କି ନାହିଁ ଟିଫିନ ନେଇକି, ମାଛ ମାଛ ମାଛ। ଇଏ ବର୍ଷା ଦିନ ହେଲେ ଖାଲି କାଳ ମାଛ।
ଗାଡ଼ିଆ ମାଛ ଖାଇକି ମନ ହଉନି, ହେଲେ ବର୍ଷା ଦିନିଆ ମାଛ ଟିକେ।
ଗାଡ଼ିଆ ମାଛ ଟିକେ ପଙ୍କୁଆ ଲାଗୁଥିଲା ତ, ଏଇଟା ଟେଷ୍ଟ ମିଠା ମିଠା ଲାଗୁଛି। ଆଉ ଚିକେନ ମଟନକୁ ଭୁଲିଯିବେ, ଖାଲି ମାଛ ଉପରେ ଚାଲିବ।
ଆମ ଗାଡ଼ିଆ ମାଛ କଣ ଏତେ ଖରାପ ଲାଗେ? କାହିଁକିନା ତ ଦିଆ ହଉଛି ଦାନା ହେରିକା ଦିଆ ହଉଛି ତାଙ୍କୁ।
ପାମ୍ପଲେଟ ତ 50 ତେଲ ପକେଇକି ଭାଜିବ, ସେଥିରେ ଅଧ କିଲୋ ତେଲ ବାହାରିବ, ଏତେ ଚିକଣ। ଯୋଉ କୋବି ମାଛ ମୁଣ୍ଡ କରିଥିଲେ ବା, ଟୋଟାଲ ଖାଇ ହେଲାନି, ଯେମିତି ଘିଅ ତାପରେ ବସିଯାଇଛି। ଶୀତ ଦିନଟା।
ମାଛ ତେଲରେ ମାଛ ଭଜା ଏଇ ତରକାରୀ ହେଇଯିବ।
ବଳେଇକି ବି ଢଳା ହୁଏ। ସେ ତେଲ ରହିଲେ ଗ୍ୟାସ୍ ହୁଏ ବୋଲି ଆମେ ଇଏ କରୁନୁ।